ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ଫେସବୁକ୍ ପେଜରେ ଜେନୁଇନ୍ ତରିକାରେ ଫଲୋଅରକୁ ଇନକ୍ରିଜ୍ କରିପାରିବେ ବା ବଢ଼େଇ ପାରିବେ। ଆପଣମାନେ ତ ଜାଣିଥିବେ, ଏମିତି ବହୁତ ୱେବସାଇଟ୍ ଅଛି ଯେଉଁ ୱେବସାଇଟ୍ରେ ପଇସା ଦେଇକି ଫଲୋଅରକୁ ବଢ଼େଇ ହେବ। ଆପଣମାନେ ଯଦି ସେଠି ପଇସା ଦେଇକି କିଛି ଫଲୋଅର ବଢ଼ାଉଛନ୍ତି ଆପଣଙ୍କ ଫେସବୁକ୍ ପେଜରେ, ତାହେଲେ ଆପଣଙ୍କ ପଇସା ସମ୍ପୂର୍ଣ୍ଣ ଭାବେ ଲସ୍ ହେଇଯିବ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଯେମିତି ଆମର ସବସ୍କ୍ରାଇବର ଆମେ ଯଦି ଅନ୍ୟ କୋଇ ୱେବସାଇଟ୍ରୁ କିଣିକି ସବସ୍କ୍ରାଇବର ବଢ଼ାଉଛେ, ତାହେଲେ ମନିଟାଇଜେସନ୍ ସମୟରେ ମନିଟାଇଜେସନ୍ ହେଉନି, ମନିଟାଇଜେସନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହୁଏନି। ସେମିତି ଫେସବୁକ୍ ପେଜରେ ଆମେ ଯଦି କୌଣସି ଅଲଗା ୱେବସାଇଟ୍ରୁ ଆମେ ଫେସବୁକ୍ ପେଜରେ ଫଲୋଅର ବଢ଼ାଉଛେ ପଇସା ଦେଇକି, ତାହେଲେ ଆମ ଫେସବୁକ୍ ପେଜ୍ ମନିଟାଇଜେସନ୍ ହେବ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ପଇସା ଦେଇକି ଫଲୋଅର ବଢ଼ାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ତ ସେମାନଙ୍କ କୌଣସି ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ ଦେଖିବା ପାଇଁ। ଆପଣ ପେଡ୍ ପରମିସନ୍ ଦେଇକି ଫଲୋଅରକୁ ବଢ଼େଇ ଦେଲେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। ଯଦି ଭ୍ୟୁ ଆସିବ ନାହିଁ, ତାହେଲେ ଆପଣମାନେ ପଇସା ଇନକମ୍ କରିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଫେସବୁକ୍ ପେଜରେ ବି ୟୁଟ୍ୟୁବ୍ ଭଳି ପଇସା ଇନକମ୍ କରିପାରିବେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିକି। ଆପଣଙ୍କର ଯଦି ଫଲୋଅର ବଢ଼ିଗଲା, ଭ୍ୟୁ ଆସିଲା, ତାହେଲେ ଆପଣଙ୍କ ଫେସବୁକ୍ ପେଜରେ ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଲା ପରେ ଆପଣ ବି ପଇସା ଇନକମ୍ କରିପାରିବେ। ଏହାକୁ ନେଇକି ଯଦି ଆପଣମାନେ ପଇସା ଦେଇକି କୌଣସି ୱେବସାଇଟ୍ରୁ ଫଲୋଅର ବଢ଼ାଉଛନ୍ତି, ତାହେଲେ ଆପଣଙ୍କ ପଇସା ସମ୍ପୂର୍ଣ୍ଣ ଭାବେ ଲସ୍ ହେଇଯିବ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଆପଣମାନେ କେମିତି ଜେନୁଇନ୍ ଉପାୟରେ ଫଲୋଅର ବଢ଼େଇ ପାରିବେ ଆପଣଙ୍କ ଫେସବୁକ୍ ପେଜରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଏମିତି technical video, YouTube tips, daily update ମିଳିବ। ଆପଣମାନେ କେମିତି ଫଲୋଅର ବଢ଼େଇବେ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ଯାଉଛି, ସେଠି ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ଫଲୋଅରକୁ ଇନକ୍ରିଜ୍ କରିପାରିବେ ବା ବଢ଼େଇ ପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ଇଏ ମୋର ଫେସବୁକ୍ ଆକାଉଣ୍ଟ, ଇଏ ମୋର ଫେସବୁକ୍ ଆକାଉଣ୍ଟ ସନ୍ତୋଷ ସାହୁ। ଏ ଫେସବୁକ୍ ଆକାଉଣ୍ଟର ନାମ ସନ୍ତୋଷ ସାହୁ। ଦେଖନ୍ତୁ, ମୁଁ ଏବେ ଫେସବୁକ୍ ପେଜ୍ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସୁଇଚ୍ ପ୍ରୋଫାଇଲ୍ ଲେଖା ହେଇଛି। ଏଇ ସୁଇଚ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ମୋର ଫେସବୁକ୍ ପେଜ୍କୁ ମୁଁ ସିଲେକ୍ଟ କରିନେବି। ଫେସବୁକ୍ ପେଜ୍ ନାମ ହେଉଛି ସାହୁଟେକ୍ ଓଡ଼ିଆ। ୟା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ମୋର ନୂଆ ପେଜ୍, ସମ୍ପୂର୍ଣ୍ଣ ଭାବେ ନୂଆ ଇଏ ସାହୁଟେକ୍ ଓଡ଼ିଆ। ଆପଣ ଯଦି ଫଲୋ କରିନାହାନ୍ତି, ତାହେଲେ ସାହୁଟେକ୍ ଓଡ଼ିଆ ସର୍ଚ୍ଚ କରିନିଅନ୍ତୁ, ସେଠି ଯାଇକି ଆପଣ ଫଲୋ କରିନିଅନ୍ତୁ। କାରଣ ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓକୁ ମୁଁ ଏଠି ଟେକ୍ନିକାଲ୍ ଭିଡ଼ିଓକୁ ଆଉ ଟେକ୍ ଭିଡ଼ିଓକୁ ଏଠି ମୁଁ ପେଜ୍ରେ ଅପଲୋଡ଼ କରିବି। ଆପଣମାନେ ଏଇ ପେଜ୍କୁ ଫଲୋ କରିନିଅନ୍ତୁ, ସାହୁଟେକ୍ ଓଡ଼ିଆ ପେଜ୍କୁ। ଦେଖନ୍ତୁ, ଇଏ ମୋର ଫେସବୁକ୍ ପେଜ୍, ଇଏ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏଠି ମୁଁ କେମିତି ଫଲୋଅରକୁ ଇନକ୍ରିଜ୍ କରିବି? ଦେଖନ୍ତୁ, ଏଠି ମୋର ଗୋଟିଏ ଫଲୋଅର ଅଛି, ୟାକୁ ମୁଁ କେମିତି ଇନକ୍ରିଜ୍ କରିବି? ମୁଁ ଏବେ ଫେସବୁକ୍ ଆକାଉଣ୍ଟ ମେନ୍ ଆକାଉଣ୍ଟକୁ ଲଗ୍ଇନ୍ କରିନେଉଛି। ଇଏ ମୋର main account, Facebook main account ଇଏ ମୋର। ଏ ସର୍ଚ୍ଚ ବାର୍ରେ ମୁଁ ସର୍ଚ୍ଚ କରିବି କ'ଣ? ସାହୁଟେକ୍ ଓଡ଼ିଆ। ମୋ ଫେସବୁକ୍ ପେଜ୍ ନେମ୍କୁ ଏଠି ସର୍ଚ୍ଚ କରିବି, ଠିକ୍ ଅଛି। ସାହୁଟେକ୍ ଓଡ଼ିଆ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ମୋର ଲୋଗୋ ଆସିଗଲା, ଫେସବୁକ୍ ପେଜ୍ର ନାମ ଆସିଗଲା। ୟା ଉପରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ କ'ଣ କରିବି ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଇନଭାଇଟ୍ ଫ୍ରେଣ୍ଡ। ଏ ଇନଭାଇଟ୍ ଫ୍ରେଣ୍ଡ ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ମେନ୍ ଆକାଉଣ୍ଟରେ, ଫେସବୁକ୍ ମେନ୍ ଆକାଉଣ୍ଟ ଯେତିକି ଜଣ ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ଆପଣଙ୍କୁ ଏଠି ଶୋ କରିଯିବ। ଶୋ କଲା ପରେ ଏଠି ଅଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକ୍ ହେଇଯିବ। ଟିକ୍ ହେଲା ପରେ ଆପଣ କ'ଣ କରିବେ? ଏ ସେଣ୍ଟ ଇନଭିଟେସନ୍ ୟା ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଇନଭାଇଟ୍ ସେମାନଙ୍କ ପାଖକୁ ଚାଲିଗଲା। ସେମାନେ ଆପଣଙ୍କୁ ଫଲୋ କଲେ ଆପଣଙ୍କର ଏଠି ଫଲୋଅର୍ ଇନକ୍ରିଜ୍ ହେଇଯିବ। ଦେଖନ୍ତୁ, ଏଠି ଫଲୋଅର୍ ଇନକ୍ରିଜ୍ ହେଇଯିବ। ଆପଣ ଫେସବୁକ୍ ଆକାଉଣ୍ଟରେ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ଇନଭାଇଟ୍ କରିପାରିବେ। ଆପଣଙ୍କ ଫେସବୁକ୍ ପେଜ୍ରୁ ଇନଭାଇଟ୍ କରିବେ। ଇନଭାଇଟ୍ କଲେ ଆପଣଙ୍କୁ ସେ ଫଲୋ କରିବେ। ଫଲୋ କଲେ ଆପଣଙ୍କର ଜେନୁଆଲ୍ ଭାବରେ ଆପଣଙ୍କର ଫଲୋଅର୍ ଏଠି ବଢ଼ିବ। ଆପଣଙ୍କ ଭିଡ଼ିଓକୁ ସେମାନେ ଦେଖିବେ ଏବଂ ଆପଣଙ୍କ ପେଜ୍କୁ ସେ ଫଲୋ କରିନେବେ। ଇଏ ମୋର ଗୋଟିଏ ଫେସବୁକ୍ ଆକାଉଣ୍ଟ, ୟାକୁ ମୁଁ ଫଲୋ କରିନେ ଯେଉଁ ଇନଭାଇଟ୍ କରିନେଲି। ଏବେ ମୁଁ ଆଉ ଗୋଟେ ଆକାଉଣ୍ଟରୁ ଇନଭାଇଟେସନ୍ କରିବି, ଇନଭାଇଟ୍ କରିବି। ୟାକୁ ମୁଁ ଲଗ୍ ଆଉଟ୍ କରିନେଉଛି। ଲଗ୍ ଆଉଟ୍ କଲା ପରେ ମୋର ଆଉ ଗୋଟିଏ ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ ଅଛି। ଏଠି ମୋର ପେଜ୍ ନାହିଁ, ଏଠି କେବଳ ଆକାଉଣ୍ଟ ଅଛି। ଦେଖନ୍ତୁ, ଇଏ ମୋର ଫେସବୁକ୍ ଆକାଉଣ୍ଟ। ଦେଖନ୍ତୁ, ଇଏ ମୋର ଅଲଗା ଏକ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ। ଠିକ୍ ଅଛି। ଏଠି ମୋର ଫଲୋ କେତେ ଅଛନ୍ତି ଫଲୋଅର୍? ସରି, ବ୍ୟାକ୍ ହେଇଗଲା। ଦେଖନ୍ତୁ, ଏଠି ମୋର ଫଲୋଅର୍ କେତେ ଅଛନ୍ତି? 1.1K follower ଅଛନ୍ତି। ଏଇ 1.1K ଫଲୋଅର୍କୁ ମୁଁ କେମିତି ଇନଭାଇଟ୍ କରିବି ମୋର ଅଲଗା ଯେଉଁ ଫେସବୁକ୍ ପେଜ୍ରୁ? କ'ଣ କରିବି ନା, ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ ବାର୍ ସର୍ଚ୍ଚ କରିବି ସାହୁଟେକ୍ ଓଡ଼ିଆ। ସାହୁଟେକ୍ ଓଡ଼ିଆ ସର୍ଚ୍ଚ କଲା ପରେ ଏଠି ମୋର ପେଜ୍ ଶୋ କରିବ। ମୋର ଯେଉଁ ସାହୁଟେକ୍ ଓଡ଼ିଆ ପେଜ୍ ଅଛି, ସେ ପେଜ୍ଟା ଏଠି ଦେଖନ୍ତୁ ଶୋ କଲା। ଦେଖିପାରୁଥିବେ ଆପଣ, ଏଠି ଶୋ କଲା। ଶୋ କଲା ପରେ ଏଠି ମୁଁ କ'ଣ କରିବି? ଏ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ଫ୍ରେଣ୍ଡ ଆକାଉଣ୍ଟରୁ ବି ଆପଣ ଏମିତି ଇନଭାଇଟ୍ କରିପାରିବେ ସେମାନଙ୍କ ସାଙ୍ଗ ପାଖକୁ। ଏ ଇନଭାଇଟ୍ ଉପରେ ମୁଁ କ୍ଲିକ୍ କରିନେଲି। ଇନଭାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 1035 ଜଣ ଏଇ ଆକାଉଣ୍ଟରେ ମୋର ଫ୍ରେଣ୍ଡ ଅଛନ୍ତି। ଏଇ 1035 ଜଣଙ୍କୁ ମୁଁ କେମିତି ଇନଭାଇଟ୍ କରିବି? ଏ ସିଲେକ୍ଟ ଉପରେ କ୍ଲିକ୍ କରିନେବି। ଏ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଅଲ୍ ସିଲେକ୍ଟ ଉପରେ ଏ ଦେଖନ୍ତୁ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ମୁଁ ଏଠି ସେଣ୍ଡ, ଦେଖନ୍ତୁ, ଇଏ ଇନଭାଇଟେସନ୍ ଚାଲିଗଲା, ଇନଭାଇଟ୍ ହେଇଗଲା। ଇଏ ନୋଟିଫିକେସନ୍ ସେମାନଙ୍କ ପାଖକୁ ଗଲା ହାରି ମୋ ଫେସବୁକ୍ ପେଜ୍ରୁ। ଇଏ ଅଲଗା ଆକାଉଣ୍ଟ, ସିଏ ଯେଉଁ ଆକାଉଣ୍ଟ ମୁଁ ଫେସବୁକ୍ ପେଜ୍ ଓପନ୍ କରି ସିଏ ଗୋଟେ ଅଲଗା ଆକାଉଣ୍ଟ। କିନ୍ତୁ ଏଠି ମୁଁ ସର୍ଚ୍ଚ କରିକି ମୋ ଫେସବୁକ୍ ପେଜ୍ରୁ ଇନଭାଇଟ୍ କଲି ସେମାନଙ୍କୁ। ପେଜ୍ ଯେତେ ଜଣ ଫ୍ରେଣ୍ଡ ଅଛନ୍ତି, ଏଇ ପେଜ୍ର ଫ୍ରେଣ୍ଡକୁ ମୁଁ ଇନଭାଇଟ୍ କଲି। ଆପଣ ଦେଖନ୍ତୁ, ମୁଁ ଆଉ ଜଣଙ୍କ ଆକାଉଣ୍ଟରୁ ଏବେ ମୁଁ ଇନଭାଇଟ୍ କରିବି। ଆଉ ଜଣଙ୍କ ଆକାଉଣ୍ଟ ଓପନ୍ କରିନେଲି। ଓପନ୍ କଲା ପରେ କ'ଣ କରିବି? ଏଠି ସାହୁଟେକ୍ ଓଡ଼ିଆ ସର୍ଚ୍ଚ କଲି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ଇନଭାଇଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଇନଭାଇଟ୍ କରିନେବି। ଦେଖନ୍ତୁ, ଏଠି ମୁଁ ଇନଭାଇଟ୍ କରିନେଲି। ଇଏ ମୋର ଅଲଗା ଆକାଉଣ୍ଟରୁ, ମୁଁ କିନ୍ତୁ ଫେସବୁକ୍ ପେଜ୍ ଓପନ୍ କରିଛି ଆଉ ଗୋଟେ ଆକାଉଣ୍ଟରୁ। ୟାକୁ ମୁଁ ଏବେ ଲଗ୍ ଆଉଟ୍ କରିନେଉଛି। ମୁଁ ଏବେ ମୋ ଯେଉଁ ଫେସବୁକ୍ ପେଜ୍ ଯେଉଁ ଆକାଉଣ୍ଟ ଓପନ୍ କରି ସେଇ ଆକାଉଣ୍ଟକୁ ଏବେ ଓପନ୍ କରିନେଉଛି। ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ସ୍ଲୋ ହେଉଛି। ଦେଖନ୍ତୁ, ଇଏ ମୋର ଫେସବୁକ୍ ପେଜ୍ର ମେନ୍ ଆକାଉଣ୍ଟ। ଠିକ୍ ଅଛି। ଆପଣଙ୍କର ଯଦି ଫ୍ରେଣ୍ଡ କମ୍ ଅଛନ୍ତି, ତାହେଲେ ଆପଣ ଫ୍ରେଣ୍ଡ ଏମିତି ଆଡ଼୍ କରିନେବେ। ଏମିତି ଆଡ଼୍ କରିନେବେ। ଆଡ଼୍ କଲା ପରେ ଆପଣଙ୍କର ଫ୍ରେଣ୍ଡ ଏଠି ହେଇଗଲା ପରେ ଆପଣ ସେଇ ଫ୍ରେଣ୍ଡକୁ ଆପଣ ଫେସବୁକ୍ ପେଜ୍କୁ ନେଇକି ଆସିପାରିବେ। ଆପଣଙ୍କୁ ମୁଁ କହିଲି, ଦେଖନ୍ତୁ, ମୋର ଫେସବୁକ୍ ଆକାଉଣ୍ଟରେ ଯେତିକି ଜଣ ଫ୍ରେଣ୍ଡ ଅଛନ୍ତି, ସେଇ ଫ୍ରେଣ୍ଡମାନଙ୍କୁ ମୁଁ ଇନଭାଇଟ୍ କରିକି ମୋର ଫେସବୁକ୍ ପେଜ୍କୁ ନେଇକି ଆସିପାରିବି। ମୁଁ ଇନଭାଇଟ୍ କରିଦେଇଛି। ସେମାନେ ଯେତେବେଳେ ଫଲୋ ବ୍ୟାକ୍ ଦେବେ, ସେତେବେଳେ ମୋର ଫଲୋଅର୍ ବଢ଼ିଯିବ। ଦେଖନ୍ତୁ, ମୁଁ ଇନଭାଇଟ୍ କରିଦେଇଛି, ସେମାନେ ଫଲୋ ବ୍ୟାକ୍ କରିନାହାନ୍ତି। ଫଲୋ ବ୍ୟାକ୍ କଲା ପରେ ଏଠି ମୋର ଫଲୋଅର୍ ବଢ଼ିଯିବ। ଆପଣମାନେ ଆପଣଙ୍କ ମେନ୍ ଆକାଉଣ୍ଟ ଯେତିକି ଫ୍ରେଣ୍ଡ ଅଛନ୍ତି, ସେଇ ଫ୍ରେଣ୍ଡକୁ ଇନଭାଇଟ୍ କରିକି ଆପଣଙ୍କର ଫଲୋଅର୍ ବଢ଼େଇ ପାରିବେ। ଇଏ ନ୍ୟୁ ଆକାଉଣ୍ଟ ଯେଉଁମାନେ ଓପନ୍ କରିଛନ୍ତି, ଫେସବୁକ୍ ପେଜ୍ ଯେଉଁମାନେ ଓପନ୍ କରିଛନ୍ତି, ସେମାନଙ୍କ ପାଇଁ ଆପଣ ଇନକ୍ରିଜ୍ କରିପାରିବେ। ଆପଣ 1000, 500, 1500 ଯେତିକି ଅଛନ୍ତି ଫ୍ରେଣ୍ଡ, ଆପଣ ସେଇ ଫ୍ରେଣ୍ଡ ଲୋକକୁ ଆପଣଙ୍କ ଫେସବୁକ୍ ପେଜ୍କୁ ନେଇକି ଆସିପାରିବେ। ତାପରେ ସେତିକି ଆସି ସାରିଲା ପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ଭ୍ୟୁ ଆସିଲା ପରେ ଆପଣଙ୍କ ବୁଷ୍ଟ ହେଇଯିବ ଫେସବୁକ୍ ପେଜ୍। ବୁଷ୍ଟ ହେଲା ପରେ ଆପଣଙ୍କର ଧୀରେ ଧୀରେ 30,000, 40,000, 50,000 ଫଲୋଅର୍ ଧୀରେ ଧୀରେ ବଢ଼ିଯିବ। ଆପଣଙ୍କ ଭ୍ୟୁ ବି ଧୀରେ ଧୀରେ ବଢ଼ିଯିବ। ଆପଣ ଯେଉଁମାନେ ନୂଆ ନୂଆ ଓପନ୍ କରିଛନ୍ତି ଫେସବୁକ୍ ପେଜ୍, ସେମାନଙ୍କ ପାଇଁ ଏଇ ଟ୍ରିକ୍ଟି ମୁଁ କହିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଆମ channel technical video, YouTube tips daily update ମିଳିବ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଯାଇକି ଆପଣମାନେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ମେସେଜକୁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଆପଣ ଯଦି ଏବେ ଆକେ ମୋ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ସାହୁଟେକ୍ ଓଡ଼ିଆ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏମିତି ଫେସବୁକ୍ ପେଜ୍ ଶୋ କରିବ। ଏଠି ଆକୁ ଫଲୋ କରନ୍ତୁ, କାରଣ ମୁଁ ଏଠି ଆପଣଙ୍କର ମେସେଜର ଆନ୍ସର୍ ବି ଦେବି ଆଉ ଏଠି ଆପଣଙ୍କୁ ଟେକ୍ନିକାଲ ୟୁଟ୍ୟୁବ୍ ଟିପ୍ସ ବି ଭିଡ଼ିଓ ମିଳିଯିବ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।